ମହାସମାରୋହରେ ଶିଶୁ ଦିବସ ପାଳିତ। ବର୍ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କଳା, ହସ୍ତଶିଳ୍ପ ଓ ବିଜ୍ଞାନ ପ୍ରଦର୍ଶନୀ ଓ କୁନି କୁନି ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଓଡ଼ିଶାର ପାରମ୍ପରିକ ପିଠାପଣା କୁନି କୁନି ପିଲାମାନଙ୍କର ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇ ଅଭିଭାବକମାନଙ୍କୁ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ସହକାରୀ ପ୍ରାଧ୍ୟାପକ ଡକ୍ଟର କମଳାକାନ୍ତ ଜେନା ଯୋଗଦେଇ ଛାତ୍ରଛାତ୍ରୀମାନେ ଗୁରୁଜନମାନଙ୍କୁ ସମ୍ମାନ ଦେବା ଓ ବିଜ୍ଞାନର ପାରଦର୍ଶିତା ବୁଝିପାରିଲେ ସମାଜର ମଙ୍ଗଳ ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଡକ୍ଟର ରଞ୍ଜିତ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ସତ୍ୟଜିତ ମହାପାତ୍ର, ସମାଜସେବୀ ସ୍ନିଗ୍ଧା ଦାସ, ବିଶିଷ୍ଟ ଶିକ୍ଷାବିତ୍ ତଥା ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ମହାପାତ୍ର ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମହାପାତ୍ର, ଉପାଧ୍ୟକ୍ଷା ରାଜଶ୍ରୀ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଭାଗ ନେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଶିଶୁ ଦିବସର ମାହାତ୍ମ୍ୟ ସମ୍ପର୍କରେ ସାରଗର୍ଭ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିଶୁ ଦିବସର ସଂଯୋଜକ ସ୍ମୃତିରଞ୍ଜନ ଗାହାଣ, ବିନ୍ଦୁରେଖା ମଲ୍ଲିକ ଓ ରୀନା ସାହୁ ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପ ଓ କଳାକୁ ସଠିକ୍ ଭାବରେ ପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମୈତ୍ରୀ ହୋତା, ବନ୍ଦିତା ମିଶ୍ର, ଲିପ୍ସା ସ୍ୱାଇଁ, ବବିତା ଜେନା, ବନିତା ବିଶ୍ୱାଳ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ୟୋତିରଞ୍ଜନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ନଳିନୀକାନ୍ତ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
Groundbreaking ceremony. The Dew Public School would like to make a and genuflect to the distinguished dignitaries and esteemed principals, teachers, and participants for the majestic skyboxification of your presence to commemorate the exemplistic craftsmanship and Rashtraphilia posterity of the students. And I feel like sorts of adrenaline by having mechanized all the distinguished dignitaries and all the esteemed principals and teachers for being instrumental in elevating the experience. That's all.
The management member of DU Public School, Dr. Biswajit Mahapatra. So today is the great day to honor our first Prime Minister, Pandit Jawaharlal Nehru. So we should know that every child is special. So every child having the capacity, they can explore their activity in all the fields. So I hope in this day, the student, mainly the child, should take the lesson from the parents as well as the teachers for the betterment of the society as well as the nation.
Engineer Satyajit.
अच्छा, ये छह बार खाने से 12 बार टॉयलेट तुम कैसे बॉडी बनाओगे ना, तो इस मेडिसिन कंपनी वाले रास्ते पर आ जाएंगे। बेटा, keep it up. और अभी 8 बार खाओ, 16 बार।
ରହିଛି ସ୍କୁଲକୁ ଷ୍ଟେଟ୍ର number one school କରିବା ପାଇଁ।
All the best.
ଆଣ୍ଡ ସୋ ଫାର୍ ଆମେ ବହୁତ ଖୁସି ଅଛୁ। ସ୍କୁଲର ସୋ ଫାର୍ ଯାହା ପ୍ଲାନ୍ କରିଥିଲୁ, ସେ ଅନୁସାରେ ସ୍କୁଲ ବର୍ତ୍ତମାନ ପାର୍ ୱିଥ୍ ଭୁବନେଶ୍ୱର କଟକ ସ୍କୁଲ ଭଳିଆ, we can compete with DAV school ଭଳିଆ କମ୍ପିଟ୍ କରିପାରୁଛୁ। So we are very happy with the school management and teaching staff so far. And we like to thank all our patronage and parents for trusting and liking us. And we hope that we deliver on the best education institute in Chandikhol area.
Jajpur Chinmay ପୃଷ୍ଟିଙ୍କ report, ବିଶ୍ୱ 27 Odisha.